ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବର୍ଷା। ଲଘୁଚାପ ପ୍ରଭାବରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ହୋଲିରେ ଭିଜିବ ସାରା ରାଜ୍ୟ। ନମସ୍କାର ଦର୍ଶକ ବନ୍ଧୁ, ହୋଲିରେ ଏହିସବୁ ସ୍ଥାନରେ ହେବ ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ବନ୍ଧୁଗଣ, ହୋଲି ରଙ୍ଗ ଏବଂ ଆନନ୍ଦର ପର୍ବ ଏଥର ସୋମବାରରେ ପାଳନ କରାଯିବ। ଏହା ପୂର୍ବରୁ ହୋଲି ସୋମବାର ପାଳନ କରାଯିବ। ତେବେ ଜାଣନ୍ତୁ ଓଡ଼ିଶାରେ ସମସ୍ତେ କିଛି ଜିଲ୍ଲାରେ ପାଣିପାଗ ବିଭାଗର କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତେବେ ଗତ ଦିନମାନରେ ଶନିବାର ମାର୍ଚ୍ଚ 23 ତାରିଖ ଦିନ ଭାରତ ଆଇଏମଡି ପାଣିପାଗ ବିଭାଗ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ 23ରୁ 29 ମାର୍ଚ୍ଚ ମଧ୍ୟରେ ହିମାଚଳ ପ୍ରଦେଶରେ, ଆସାମ ଏବଂ ମେଘାଳୟ, ନାଗାଲାଣ୍ଡ, ମଣିପୁର ଓ ମିଜୋରାମ ମଧ୍ୟରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ତେବେ 25 ଏବଂ 26 ତାରିଖରେ ଅରୁଣାଚଳ ପ୍ରଦେଶ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 26ରେ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ କିଛି ବର୍ଷା ଏବଂ ବଜ୍ରପାତ ସହିତ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 25 ଏବଂ 26 ତାରିଖରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି।